ମହାପ୍ରଭୁଙ୍କର ଆଜି ହେଉଛି ନବାଙ୍କ ବେଢ଼ା, ପୁଣି ନବାଙ୍କ ବେଶ। ମହାପ୍ରଭୁ ନବାଙ୍କ ବେଢ଼ା କରିବେ, ନବାଙ୍କ ବେଶ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ। ନବାଙ୍କ ବେଶ ସ୍ୱତନ୍ତ୍ର ବେଶ। ଯେଉଁ ବଡ଼ ଓଡ଼ିଆ ମଠ ରହିଛି ପ୍ରଦତ୍ତ, ସେ ବିଭିନ୍ନ ପ୍ରକାର ଯେଉଁ ଗେଣ୍ଡୁ ଫୁଲରେ ସୁସଜ୍ଜିତ କରି ନବାଙ୍କ ଚୂଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେ ନବାଙ୍କ ଚୂଳ ମଧ୍ୟ ଶ୍ରୀମନ୍ଦିରକୁ ଆନିତ ହେବ। ଆସିବା ପରେ ମହାପ୍ରଭୁ ନବାଙ୍କ ବେଶରେ ଆଜି ଦର୍ଶନ ଦେବେ। ପୁଣି କାଲି ମହାପ୍ରଭୁଙ୍କର ମକର ବେଢ଼ା, ମକର ଚାଉଳ, ମହାପ୍ରଭୁଙ୍କର ମକର ବେଢ଼ା ନୀତି ସମ୍ପନ୍ନ ହେବ। ତେଣୁ ସମସ୍ତ ସୁସଜ୍ଜିତ କରି ମହାପ୍ରଭୁ ମନ୍ଦିରକୁ ମଧ୍ୟ ସଜେଇ ଦେଉଛନ୍ତି, ଚୂନ ପ୍ରଲେପ ଦେଉଛନ୍ତି। ଏ ଚୂନର ପ୍ରଲେପ କିଏ ଦେଉଛନ୍ତି ନା ଚୁନରା ସେବକ ଦେଉଛନ୍ତି। ଯେଉଁ ଚୁନରା ସେବକ ତାଙ୍କର ଆଜି ଅତ୍ୟନ୍ତ ଆଗ୍ରହ ସହକାରେ ସେ ତାଙ୍କର ଚୂନର ଲେପ ପ୍ରଲେପ ଦେଉଛନ୍ତି। ଏହା ବର୍ଷକୁ ଗୋଟିଏ ଥର ହେଇଥାଏ। ଇଏ ଯେଉଁ ନବାଙ୍କ ବେଢ଼ା, ଯେଉଁ ନବାଙ୍କ ଦିନ, ମକର ସଂକ୍ରାନ୍ତି ପୂର୍ବ ଦିନ ଅର୍ଥାତ୍ ମାସାନ୍ତ ଦିନ ଏ ଚୂନଲେପ କାର୍ଯ୍ୟ ଚୁନରା ସେବକ କରିଥାନ୍ତି। ଆଜି ସମସ୍ତେ ସାମୂହିକ ଭାବେ, ଗୋଷ୍ଠୀଗତ ଭାବେ ଏ ସେବାକୁ କରୁଛନ୍ତି। ଦୁଇ ଜଣ ସେବକ ଦେଖୁଛନ୍ତି, ଚେନ୍ ସାହାଯ୍ୟରେ ସେ ତଳକୁ ଆସୁଛନ୍ତି, ଆଉ କିଛି ତାଙ୍କର ଦ୍ରବ୍ୟ ନେବାର ରହିଛି ବୋଧେ। ତେଣୁ ସମସ୍ତେ ସେ ନିଷ୍ଠାପରତାର ସହିତ ସେ ତାଙ୍କର ରଙ୍ଗ ଦେବା ଧଉଳାରେ ବ୍ୟସ୍ତ ରହିଛନ୍ତି। ଆପଣମାନେ ଏ କାର୍ଯ୍ୟକ୍ରମ ବା ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଦ୍ୱାରା ଦେଖୁଛନ୍ତି। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ। ସବୁବେଳେ ଜଗନ୍ନାଥଙ୍କର ସମ୍ପର୍କିତ ପ୍ରତ୍ୟେକ ଦିନ ଯାହା ଯାହା ସବୁ ଘଟିଯାଏ, ନୀତିକାନ୍ତିଠୁ ଆରମ୍ଭ କରି ଉତ୍ସବ ଆଦି ପର୍ବପର୍ବାଣୀ ଠାରୁ ଆରମ୍ଭ କରି ନୀତିକାନ୍ତି ଯାହା ରହିଛି, ସେ ସବୁକୁ ଆପଣ ଘରେ ରହି ସୁନ୍ଦର ଭାବରେ ଅନୁଭବ କରିପାରନ୍ତି ଯେ ଶ୍ରୀକ୍ଷେତ୍ରରେ ରହିଲା ଭଳି। ଆଜି ହେଉଛି ସେଇ ପବିତ୍ର ଦିବସ, ଯେପରି ଆମେ ଆମ ଘରକୁ ସୁରକ୍ଷିତ ରଖିବା ପାଇଁ, ସୁନ୍ଦର ରଖିବା ପାଇଁକି ପ୍ରଚେଷ୍ଟା କରିଥାଉ, ମହାପ୍ରଭୁ ମଧ୍ୟ ତାଙ୍କ ଘରକୁ, ତାଙ୍କ ନିବାସ ସ୍ଥଳୀକୁ ସେଇଭଳି ଭାବରେ ସୁନ୍ଦର ରଖିବା ପାଇଁକି ଚେଷ୍ଟା କରନ୍ତି। ମହାପ୍ରଭୁ ଆଜି ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଯାହା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ, ଛାଡ଼ିକି ଯିବେ ନାହିଁ ବୋଲି ତ୍ରିବାର ସତ୍ୟ କରି କହିଛନ୍ତି ମହାପ୍ରଭୁ। ଏତେ ପ୍ରିୟ ସ୍ଥାନ ତାଙ୍କର, ସେଇ ନିବାସ ହେଉଛି ଶ୍ରୀମନ୍ଦିର ବଡ଼ଦେଉଳ। ଆପଣ ଦେଖୁଛନ୍ତି କ'ଣ ଦଧିନଉତି ଏବଂ କନକ ମୁଣ୍ଡିରେ ଚୁନରା ସେବକ ତାଙ୍କର ଲେପ ପ୍ରଦାନ, ଚୂନର ଲେପ ପ୍ରଦାନ କରୁଛନ୍ତି। ଇଏ ଧଳା ରଙ୍ଗ, ଧଳା ଚୂନ ଲେପ ଦିଅନ୍ତି, କାରଣ ଧଳା ହେଉଛି ଶୁଦ୍ଧତାର ପ୍ରତୀକ। ଏ ଶୁଦ୍ଧତାର ପ୍ରତୀକ ଶୁଭ୍ର ରଙ୍ଗ। ଦଧିନଉତି ଯେଉଁ ପଦ୍ମ ପାଖୁଡ଼ା ଦେଖୁଛନ୍ତି, ସେ ପଦ୍ମ ପାଖୁଡ଼ାରେ ଧଳାର ଚୂନ ଲେପ ପ୍ରଦାନ କରୁଛନ୍ତି ଚୁନରା ସେବକ। ନୀଳଚକ୍ର ନିକଟରେ ରହିଛନ୍ତି, ତଳେ ମଧ୍ୟ ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି। ସମସ୍ତେ ସମସ୍ତଙ୍କର ସେବାକୁ ଅତ୍ୟନ୍ତ ନିଷ୍ଠାପରତାର ସହିତ କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ଏହା ହେଉଛି ତାଙ୍କର ସେବା, ଯେଉଁ ସେବା ଖାଲି ତାଙ୍କର ଧ୍ୱଜାବନ୍ଧା ସେବା ରହିଛି ବୋଲି ସମସ୍ତେ ଭାବିଥାନ୍ତି। ଚୁନରା ସେବକ ଯେ ଧ୍ୱଜା ବାନ୍ଧିବେ ତା ନୁହେଁ, ଚୁନରା ସେବକଙ୍କର ଅନ୍ୟାନ୍ୟ ସେବା ମଧ୍ୟ ଭିତରେ ଇଏ ହେଉଛି ଏକ ସେବା। ଦେଖୁଛନ୍ତି କିଭଳି ଭାବରେ ସେ ତାଙ୍କର ଯେଉଁ ଟିଣ ରଖିଛନ୍ତି, ସେ ଟିଣ ସାହାଯ୍ୟରେ ଚୂନ ରହିଛି ଏବଂ ପାଣି ମିଶ୍ରିତ ଚୂନ ରହିଛି, ସେ ଚୂନକୁ ପ୍ରଲେପ ଦେଉଛନ୍ତି। ପାରମ୍ପରିକ ସିପର ରନ୍ଧାର ଇଏ ଚୂନ, ଯେଉଁ ଚୂନକୁ ସେ ନିଶ୍ଚିତ ଭାବରେ ପରଖିଥାନ୍ତି ଠିକ୍ ଅଛି କି ନାହିଁ, ତତ୍ପରେ ସେ ମନ୍ଦିରରେ ଲେପ ପ୍ରଦାନ କରିଥାନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତଙ୍କର ମନରେ ଆଗ୍ରହ। କେହି କେହି ତଦାରଖ କରୁଛନ୍ତି କେଉଁ ସ୍ଥାନରେ ଲାଗିଲା ଚୂନ, କେଉଁଠି ନ ଲାଗିଲା ତାକୁ ମଧ୍ୟ ନିରୀକ୍ଷଣ କରୁଛନ୍ତି। ଅର୍ଦ୍ଧେକ ଚୂନ ଲେପ ଦେବାରେ ବ୍ୟସ୍ତ ରହିଛନ୍ତି, ଆଉ ଅର୍ଦ୍ଧେକ ସହଯୋଗ କରିବା ପାଇଁ ମଧ୍ୟ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ସେବା। ଏ ମହାପ୍ରଭୁଙ୍କର ସେବାକୁ କରିବାକୁ ମନ ଭିତରେ ଯେଉଁ ତାଙ୍କର ପ୍ରବଳ ଇଚ୍ଛା, ପ୍ରବଳ ଆଗ୍ରହ, ଦେଖୁଛନ୍ତି କିଭଳି ଭାବରେ ସେ ବସିକିରି ରଙ୍ଗ ତୁଳିରେ ଦେଉଛନ୍ତି। ଏଇ ଯେଉଁ ରଙ୍ଗ ଇଏ ଶୁଖିଗଲା ପରେ ଆସନ୍ତାକାଲି ମକର ଚାଉଳ ଯେତେବେଳେ ମକର ବେଢ଼ା ଅନୁଷ୍ଠିତ ହେବ, ଇଏ ରାମାନନ୍ଦୀ ଚିତା ଯେଉଁ ଗେରୁ ରଙ୍ଗ ମଧ୍ୟ ଲେପ ପ୍ରଦାନ କରିବେ। ଏ ଗେରୁ ରଙ୍ଗକୁ ଦିଅନ୍ତି କିଏ? ସୁନା ଗୋସେଇଁ ସେବକ ହିଁ ପ୍ରଦତ୍ତ। ସେ ଗେରୁ ରଙ୍ଗକୁ ଚୁନରା ସେବକ ଆଣନ୍ତି, ଆଣିକି ରାମାନନ୍ଦୀ ଚିତା ଏବଂ ପଦ୍ମ ପାଖୁଡ଼ାରେ ଯେଉଁ ଗେରୁ ରଙ୍ଗ, ଯେଉଁ ଯେଉଁ ସ୍ଥାନରେ ଗେରୁ ରଙ୍ଗ ପ୍ରଲେପ ଦିଆଯାଇଛି ସେସବୁ ସ୍ଥାନରେ ଗେରୁ ରଙ୍ଗ ଦେବେ ଏବଂ ଯେଉଁ ସ୍ଥାନରେ ଧଳା ଶୁଭ୍ର ରଙ୍ଗ ଦିଆଯାଇଛି ସେ ଜାଗାରେ ଧଳା ରଙ୍ଗ ଲେପ ପ୍ରଦାନ କରିବେ। ପ୍ରତ୍ୟେକ ସେବକଙ୍କ ଇଏ ମନ ଭିତରେ ତାଙ୍କର ଇଚ୍ଛା ଶକ୍ତି ରହିଛି ଯେ ମହାପ୍ରଭୁଙ୍କର ସେବା ଆମେ କରିବୁ। ମନ ଭିତରେ ଦ୍ୱିଧା, ମନ ଭିତରେ କଷ୍ଟ ଅନୁଭବ ନାହିଁ। ଖରା ହେଉଛି, ତଥାପି ସେ ଏ ଶୀତ ଦିନ ଖରା ଅଧିକ ସମୟ ରହିଲେ ଖରା ବି ମଧ୍ୟ କାଟିଥାଏ, ତଥାପି ତାଙ୍କର ଭ୍ରୂକ୍ଷେପ ନାହିଁ। ଯେହେତୁ ମହାପ୍ରଭୁଙ୍କର ସେବା ତାଙ୍କ ଆଖି ଆଗରେ ରହିଛି, ତେଣୁ ମହାପ୍ରଭୁଙ୍କ ସେବା କରିବା ପାଇଁ ସମସ୍ତେ ତତ୍ପର ରହିଛନ୍ତି। ସୁଉଚ୍ଚ ମନ୍ଦିର, ମନ୍ଦିର ମଧ୍ୟକୁ ଉପରି ଭାଗକୁ ଶୀର୍ଷ ଭାଗକୁ ଚୂନ ନେବା, ଚୂନ ନେଇ ପ୍ରଲେପ ଦେବା ଏ କଷ୍ଟସାଧ୍ୟ ବ୍ୟାପାର। ତା ମଧ୍ୟ ତାଙ୍କର ମହାପ୍ରଭୁଙ୍କର କୃପାରୁ ସେ ସୁଚାରୁ ରୂପେ କରିଚାଲିଛନ୍ତି। ଚୂନ ଯେତେବେଳେ ସରିଯାଏ, ଆଉ ଜଣେ ତାଙ୍କୁ ସହଯୋଗ କରୁଛନ୍ତି। ଚୂନ ଟିଣରେ ଚୂନ ବୁଡ଼େଇ ତାଙ୍କର ତୁଳିକୁ ଦେଉଛନ୍ତି। ସେ ତୁଳି ସାହାଯ୍ୟରେ ତାଙ୍କର ଯେଉଁ ଅଁଳା ବେଢ଼ାର ଉପରି ଭାଗକୁ ରଙ୍ଗ କରୁଛନ୍ତି। ନିଶ୍ଚିତ ଭାବରେ ଏ ରଙ୍ଗ ସୁନିଶ୍ଚିତ ଭାବରେ ସେ ତାଙ୍କର ସ୍ପର୍ଶ କରୁଛି ତାଙ୍କର ହୃଦୟକୁ। କାରଣ ଇଏ ଯେତେ ପ୍ରକାର ସେବା ଥାଏ, ଅନେକ ନୀତି ମହାପ୍ରଭୁଙ୍କର ଥାଏ, ଇଏ ସ୍ୱତନ୍ତ୍ର ନୀତି ଚୂନ ଧଉଳା ନୀତି କୁହାଯାଏ। ଚୂନ ଧଉଳା ନୀତିରେ ଚୂନରା ସେବକ ହିଁ ଅଂଶୀଦାର ରହିଥାନ୍ତି, ଭାଗ ନେଇଥାନ୍ତି, ତାଙ୍କର ଏହି ସେବାକୁ ସେ ସମ୍ପାଦିତ କରିଥାନ୍ତି। ମନ୍ଦିର ମଧ୍ୟରେ ଯେତେ ପ୍ରକାର ଆମର ଚାରି ଭାଗରେ ବିଭକ୍ତ ଇଏ ମନ୍ଦିରର ନିଶ୍ଚିତ ଭାବରେ ଦେଖିବେ, ଏ ଯେଉଁ ଜଗନ୍ନାଥଙ୍କ ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବିମାନ ବା ବଡ଼ ଦେଉଳ ଅର୍ଥାତ୍ ଶିବଚ ଖଣ୍ଡଶାଳ ମନ୍ଦିର, ଜଗମୋହନ ବା ମୁଖଶାଳା, ନାଟ ମନ୍ଦିର, ଭୋଗମଣ୍ଡପ। ବର୍ତ୍ତମାନ ଲୋକେ ଜଗମୋହନକୁ ନାଟ ମନ୍ଦିର, ନାଟ ମନ୍ଦିରକୁ ଜଗମୋହନ କହନ୍ତି। ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଦେଖୁଛନ୍ତି ପାଣି ମିଶୁଛି ଚୂନ ଦ୍ୱାରା, ପାଣି ବି ରଖିଛନ୍ତି ଚୂନରା ସେବକ ଟିଣରେ, ଆଉ ଗୋଟେ ଟିଣରେ ରହିଛି ଚୂନ ଏବଂ ଚୂନ ପକେଇ ତାକୁ ଗୋଳେଇକି ତାକୁ ରଙ୍ଗ ପ୍ରଦାନ କରୁଛନ୍ତି। ଇଏ କେହି କେହି ବରିଷ୍ଠ ଚୁନରା ସେବକ ରହିଛନ୍ତି ଏବଂ କନିଷ୍ଠ ଚୁନରା ସେବକ ରହିଛନ୍ତି। ସମସ୍ତେ ସମସ୍ତଙ୍କର ସେବାରେ ରହିଛନ୍ତି। ଇଚ୍ଛା ମହାପ୍ରଭୁଙ୍କର ଦେଉଳକୁ ଧଉଳେଇବେ, ପ୍ରବଳ ଆଗ୍ରହ ମନ ଭିତରେ, ପ୍ରବଳ ଉତ୍ସାହ ତାଙ୍କ ମନ ଭିତରେ ରହିଛି। ସେ ଉତ୍ସାହ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ରହିଛି। ଦେଖୁଛନ୍ତି କିଭଳି ଭାବରେ ରଙ୍ଗ ତୁଳିର ଚୂନ ତୁଳି ବ୍ରଶ ଦ୍ୱାରା ସେ ତାଙ୍କର ସେବାକୁ ସମ୍ପାଦିତ କରୁଛନ୍ତି। ଆଉ କେହି କେହି ରହିଛନ୍ତି ଠିଆ ହୋଇ ଦେଖୁଛନ୍ତି। ଦେଖୁଛନ୍ତି ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ଚାରି ଗୋଟି ଯାକ ମନ୍ଦିର ବା ମନ୍ଦିର ଚାରୋଟି ଯାକ ଭାଗ ଗୋଟିଏ ଅଗଣା ଦ୍ୱାରା ପରିବେଷ୍ଟିତ ରହିଛି। ଏହାକୁ ଭିତର ବେଢ଼ା କହନ୍ତି। ଭିତର ବେଢ଼ା ଚାରିପାଖରେ ଯେଉଁ ପାଚେରୀ ରହିଛି ତାକୁ କୁର୍ମ ପାଚେରୀ କୁହାଯାଏ ଓ ଭିତର ବେଢ଼ାକୁ କୁର୍ମ ବେଢ଼ା ମଧ୍ୟ କୁହାଯାଏ। ଏହି ବେଢ଼ାର ଅଭ୍ୟନ୍ତର ସ୍ଥାନ କୁର୍ମାକୃତ୍ୟ ହୋଇଥିବାରୁ ଏହାକୁ କୁର୍ମ ବେଢ଼ା କହନ୍ତି। ଏ କୁର୍ମ ପାଚେରୀର ବାହାର ଭାଗରେ ବାହାର ବେଢ଼ା ଅବସ୍ଥିତ। ବାହାର ବେଢ଼ାରେ ଆନନ୍ଦ ବଜାର, ବଗିଚା, ରୋଷଘର ପ୍ରଭୃତି ରହିଛି। ବାହାର ବେଢ଼ା ଚାରିପାଖେ ମଧ୍ୟ ଗୋଟିଏ ପାଚେରୀ ଅଛି। ଏହାର ଉଚ୍ଚତା 22 ଫୁଟ 6 6 22 ଫୁଟ ଓ ପ୍ରସ୍ଥ 6 ଫୁଟ 5 ଇଞ୍ଚ। ଏହାକୁ ମେଘନାଦ ପ୍ରାଚୀର କହନ୍ତି। ସେ ମେଘନାଦ ପ୍ରାଚୀର, ଯେଉଁ ମେଘନାଦ ପ୍ରାଚୀରକୁ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି ଯେ ସମୁଦ୍ରର ଗର୍ଜନରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ସ୍ୱୟଂ ଏହି ପ୍ରାଚୀର ନିର୍ମାଣ କରାଇଛନ୍ତି। ତେଣୁ ଏହି ପ୍ରାଚୀର ଭେଦ କରି ସମୁଦ୍ର ଶବ୍ଦ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥାଏ। ଅତଏବ ଜଗନ୍ନାଥଙ୍କର ମନ୍ଦିର ଚାରିପାଖେ ଦୁଇ ଗୋଟି ପ୍ରାଚୀର ରହିଛି। ସେହି କାରଣରୁ ମନ୍ଦିର ପରିକ୍ରମା କରିବା ପାଇଁକି ଦୁଇ ଗୋଟି ବେଢ଼ା ଅଛି। କିନ୍ତୁ ବାହାର ବେଢ଼ା ଅନ୍ତର୍ଗତ ସ୍ଥାନରେ ମନ୍ଦିରକୁ ପ୍ରଦକ୍ଷିଣ କରିବା ବା ବେଢ଼ା ବୁଲିବାର ସୁବିଧା ନାହିଁ। ଭିତର ବେଢ଼ା ବା କୁର୍ମ ବେଢ଼ା ଅନ୍ତର୍ଗତ ସ୍ଥାନ ପରିକ୍ରମା କରିବାର ସୁବିଧାଜନକ ରହିଥାଏ। ଦେଖୁଛନ୍ତି, ଏପଟେ ଚୁନରା ସେବକଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଏ କାର୍ଯ୍ୟକୁ ଆମେ ସମ୍ପାଦିତ କରିବୁ। ସମ୍ପାଦିତ କଲା ପରେ ଆସନ୍ତାକାଲି ସେ ପୁଣି ତାଙ୍କର ଏହି ଗେରୁ ରଙ୍ଗକୁ ପ୍ରଲେପ ଦେବେ। ଆଜି ଧଳା ରଙ୍ଗର ପ୍ରଲେପ ଦିଆଯାଉଛି। ଧଳା ରଙ୍ଗ, ଧଳା ଚୂନ କୁହାଯାଏ, ଚୂନ ଧଉଳା ଧଉଳେଇଥିବାରୁ, ଚୂନ ପ୍ରଦାନ କରୁଥିବାରୁ, ଚୂନ ଧଉଳୁଥିବାରୁ ଏ ସେବକଙ୍କ ନାଁ ଚୁନରା ସେବକ ହେଇଥାଏ। ପ୍ରତ୍ୟେକ ସ୍ଥାନରେ ଇଏ ଚୂନ ଲେପ ଦେଇଥାନ୍ତି। ଶ୍ରୀମନ୍ଦିରର ଯେଉଁ ଅଁଳା ବେଢ଼ା ରହିଛି, ଅଁଳା ବେଢ଼ାକୁ ରଙ୍ଗ କରିବେ ଏବଂ ଦଧି ନୌତିକି ରଙ୍ଗ କରିବେ। ଅଁଳା ବେଢ଼ାର ଭିତରେ ଯେଉଁ ରହିଛି ଖପୁରିଆ, ତାକୁ ବି ମଧ୍ୟ ରଙ୍ଗ କରିବେ। ଏ ସମସ୍ତ ରଙ୍ଗକୁ କରି ଆସନ୍ତାକାଲି ସମ୍ପୂର୍ଣ୍ଣ କରିଦେବେ। ଯେତେବେଳେ ଦେଖୁଛନ୍ତି, ଇଏ ପ୍ରାୟ ଗୋଷ୍ଠୀଗତ ସେବା ହେଇଥିବାରୁ ପରସ୍ପର ମଧ୍ୟରେ ଆଲୋଚନା ବିମର୍ଶ ଚାଲିଛି, ବିଚାର ବିମର୍ଶ ଚାଲିଛି, କିଭଳି ଭାବରେ ରଙ୍ଗ ବୋଳା ହେବ, କିଭଳି ଭାବରେ ଜଣେ ଜଣକୁ ସହଯୋଗ କରିଦେଉଛନ୍ତି। ଏ ସହଯୋଗ ନଥିଲେ ଏ କାର୍ଯ୍ୟ ସମ୍ପାଦିତ କରିବା ପାଇଁ କଷ୍ଟସାଧ୍ୟ ହେବ। ପରସ୍ପର ମଧ୍ୟରେ ନିଶ୍ଚିତ ଭାବରେ ସହଯୋଗର ହାତ ରହିଛି। ଏ ପରସ୍ପର ମଧ୍ୟରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ମହାପ୍ରଭୁ ତାଙ୍କର ସମସ୍ତ କରୁଣା, ସମସ୍ତ କୃପା ବି ମହାପ୍ରଭୁଙ୍କ ଠାରୁ ଏମାନେ ପାଇଛନ୍ତି। କାରଣ ଇଏ ସେବକ କୂଳରେ ଜନ୍ମ ହୋଇଛନ୍ତି। ଯେତେ ବଡ଼ ଇଏ ତ ତାଙ୍କର ସେବା, ଚୂନ ମାରିବା ସେବା, କେହି ଗୋଟିଏ ବସି ନିରୀକ୍ଷଣ କରୁଛନ୍ତି କେଉଁଠି ଚୂନ ଲାଗିଲା, କେଉଁଠି ଚୂନ ନ ଲାଗିଲା। ଏ ପ୍ରକାର ଜଣେ ଜଣେ ସେବକ ଲେପ ପ୍ରଦାନ କରୁଛନ୍ତି। ଦେଖୁଛନ୍ତି, ଆଉ ଜଣେ ସେବକ କିଭଳି ଭାବରେ ତାଙ୍କୁ ସହଯୋଗ କରି ସହଯୋଗର ହାତ ବଢ଼େଇଛନ୍ତି। ଜଣେ ଟିଣରୁ ଚୂନ ତୁଳିରେ ବୁଡ଼େଇ ତାଙ୍କୁ ଦେଲା ପରେ ସେ ଖପୁରିଆ ଯେଉଁ ଦଧିନଉତର ଉପରି ଭାଗର, ଅଁଳା ବେଢ଼ାର ଉପରି ଭାଗକୁ ଲେପ ପ୍ରଦାନ କରୁଛନ୍ତି, ଚୂନର ଲେପ। ଏ ଚୂନ ଲେପ ପ୍ରଦାନ ପରେ ସେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ କରିଲା ପରେ ତାପରେ ଯାଇ ଗେରୁ ରଙ୍ଗକୁ ପ୍ରଦାନ କରିଥାନ୍ତି। ଏ ଗେରୁ ରଙ୍ଗ ନିଶ୍ଚିତ ଭାବରେ ପ୍ରଦାନ ହେଇଥିବା ବେଳେ ଏ ଗେରୁ ରଙ୍ଗ କିଏ ଦେବେ ନା, ଏ ଗେରୁ ରଙ୍ଗ ଦେଇଥିବେ କିଏ ନା, ସୁନା ଗୋସେଇଁ ସେବକ ଦେଇଥାନ୍ତି। ଜଗନ୍ନାଥଙ୍କର ଯେଉଁ ଧର୍ମଧାରା ଦେଖିବେ, ବ୍ରହ୍ମପୁରାଣ କଣ ପ୍ରଭୃତିରେ ଉତ୍କଳ ଦେଶକୁ ଅତି ପବିତ୍ର ଓ ଏହାର ଅଧିବାସୀମାନଙ୍କୁ ସଦାଚାରୀ ଓ ଧର୍ମପରାୟଣ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ବହୁ ପ୍ରାଚୀନ କାଳରୁ ଏହି ରାଜ୍ୟରେ ବୈଦିକ ଧର୍ମ ଓ ବୈଦିକ ଦେବଦେବୀମାନଙ୍କର ପୂଜା ପ୍ରଚଳିତ ଥିବା ଜଣାଯାଏ। ପରେ ପରେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ମଧ୍ୟ ଏହି ରାଜ୍ୟରେ ପ୍ରବେଶ କରିଥିଲା। ଐତିହାସିକ ଦୃଷ୍ଟିରୁ ଦେଖିଲେ ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀରେ ଓଡ଼ିଶାର ମାଧବ ଉପାସନାର ପ୍ରଚଳନ ଓ ପ୍ରତିଷ୍ଠା କାଳରେ ନୀଳମାଧବ ରୂପରେ ଜଗନ୍ନାଥଙ୍କର ଉପାସନା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ପରେ ପରେ ବୌଦ୍ଧ ଧର୍ମର ପ୍ରଭାବରେ ତାଙ୍କର ଉପାସନା ପଦ୍ଧତିରେ କେତେକ ପରିବର୍ତ୍ତନ ଘଟିଥିଲା। ବୌଦ୍ଧ ତନ୍ତ୍ରର ବିକାଶ ସାଧନ କାଳରେ ଜଗନ୍ନାଥ ବଜ୍ରଯାନୀ ମହାବୁଦ୍ଧ ନାମରେ ମଧ୍ୟ ପରିଚିତ ହୋଇଥିଲେ। ସେ ଯାହା ହେଉନା କାହିଁକି, ଇତିହାସ ପୃଷ୍ଠାକୁ ଦେଖିଲେ, ଐତିହାସିକ ମତାମତକୁ ଦେଖିଲେ, ପୁରାଣ ଶାସ୍ତ୍ର ମତରେ ଦେଖିଲେ, ଏ ମନ୍ଦିରର ଏକ ସ୍ୱତନ୍ତ୍ର ସ୍ଥାନ ରହିଥାଏ। ଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ଏଇ ଜଗନ୍ନାଥଙ୍କ ମନ୍ଦିରରେ ରହିଛି। ଗୋଟିଏ ପଟ ଦେଖୁଛନ୍ତି, ଚୂନ ଲେପ ଦେବା ପରେ ଆଉ ଗୋଟିଏ ପଟକୁ ଚୂନ ଲେପ ପ୍ରଦାନ କରୁଛନ୍ତି ସେଇ ଚୁନରା ସେବକ। ସେଇ ଚୁନରା ସେବକ ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି କିଭଳି ଭାବରେ ଅତ୍ୟନ୍ତ ମାନେ ଇଏ ତାଙ୍କର କାର୍ଯ୍ୟ ନଥିଲେ ବି ଏ କାର୍ଯ୍ୟକୁ ସେ ନିଶ୍ଚିତ ଭାବରେ ଜଣା। ଆଙ୍କୁ ପତାକା ବନ୍ଧା ଜଣା, ଚୂନ ଲେପ ଦେବା ଜଣା, ଗରୁଡ଼ ସ୍ନାନ କରିବା ଜଣା, ପାଣି ଆଣିବା ଜଣା, ଦେଉଳ ଚଢ଼ିବା ଜଣା, ଏ ସବୁ ବିଦ୍ୟାରେ ପାରଙ୍ଗମ ଏ ଚୁନରା ସେବକ। ତେଣୁ ଦେଖୁଛନ୍ତି, ଆଜି ଆଉ କେହି ରଙ୍ଗ ଦିଅନ୍ତି ନାହିଁ ଇଏ ଦେଉଳ ଉପରେ ଆଉ କେହି ରଙ୍ଗ ଦିଅନ୍ତି ନାହିଁ, କେବଳ ଚୁନରା ସେବକ ହିଁ ଏ ରଙ୍ଗ ପ୍ରଲେପ ପ୍ରଦାନ କରିଥାନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି ଇଏ କିଭଳି ଭାବରେ ତାଙ୍କର ଶୁଭ୍ର ରଙ୍ଗକୁ, ଶୁକ୍ଳ ରଙ୍ଗକୁ ପ୍ରଦାନ କରୁଛନ୍ତି। କାରଣ ଶୁକ୍ଳ ରଙ୍ଗ ହେଉଛି ଶୁଦ୍ଧତାର ପ୍ରତୀକ। ଧଳା ରଙ୍ଗ, ଏ ଧଳା ଚୂନକୁ ପ୍ରଲେପ ଦେଉଛନ୍ତି। ଧଳା ରଙ୍ଗ ସହିତ ରାମାନନ୍ଦୀ ଚିତା, ଏ ରାମାନନ୍ଦୀ ଚିତାକୁ ଦେଖୁଛନ୍ତି। ଯେଉଁ ରାମାନନ୍ଦୀ ଚିତାକୁ ଦେଖିଲେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା ମନେ ପଡ଼ିଥାଏ। କାରଣ ଇଏ ରାମାନୁଜ ସମ୍ପ୍ରଦାୟର ଚିତା। ଏ ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦୀ ସମ୍ପ୍ରଦାୟ, ଯେକୌଣସି ସମ୍ପ୍ରଦାୟ ସର୍ବଧର୍ମର ସମନ୍ୱୟ ଏ କ୍ଷେତ୍ର। ଯେଉଁ ଧର୍ମରେ ଦେଖିବେ ମହାପ୍ରଭୁଙ୍କର, ଜୈନ ଧର୍ମ କୁହନ୍ତୁ, ଶାକ୍ତ ଧର୍ମ କୁହନ୍ତୁ, ଯେକୌଣସି ଧର୍ମାବଲମ୍ବୀମାନେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅପୂର୍ବ ଶାନ୍ତି ଲାଭ କରନ୍ତି, ଅପରନ୍ତୁ ଶାନ୍ତି ଲାଭ, ଆନନ୍ଦ ଲାଭ କରିଥାନ୍ତି। ତେଣୁ ମହାପ୍ରଭୁ ଏଠି ବସିଛନ୍ତି।
ବଡ଼ ଦେଉଳ ତାଙ୍କର। ଇଏ ବଡ଼ ଦେଉଳରେ ମହାପ୍ରଭୁଙ୍କର ଆଜି ନବାଙ୍କ ଦିନ ତାଙ୍କର ଚାଲିଛି ଘର ଧଉଳା। ମହାପ୍ରଭୁଙ୍କର ଘରକୁ ଧଉଳା ଯାଉଛି। ମହାପ୍ରଭୁ କେତେ ଆନନ୍ଦିତ ଅଛନ୍ତି। କାଲି ହେଉଛି ମକର ଚାଉଳ ମହାପ୍ରଭୁ ସେବନ କରିବେ। କାଲି ନୂଆ ଚାଉଳ ନଡ଼ିଆଠୁ ଆରମ୍ଭ କରି ଛେନା ଦୁଗ୍ଧଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁଗନ୍ଧ ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ ସେଥିରେ ମିଶ୍ରିତ କରାଯାଇ ଏ ଯେଉଁ ସ୍ୱତନ୍ତ୍ର ଭାବରେ ମକର ତାଡ଼, ଆଜି ବି ମଧ୍ୟ ମା ଆଲାମଚଣ୍ଡୀଙ୍କ ଠାରୁ ମକର ତାଡ଼ ଆସିବ ସ୍ୱତନ୍ତ୍ର ଭାବରେ ପଟୁଆରରେ। ସେ ଘଣ୍ଟ ବାଜି ସେ ତାଡ଼କୁ ଆଣିବେ, ବାଘମୁହାଁ ପିନ୍ଧି ସେବକମାନେ ତାଙ୍କୁ ତାଡ଼କୁ ଧରି ଆସିବେ। ଇଏ କୁମ୍ଭକାର ସେବକମାନେ ସ୍ୱତନ୍ତ୍ର ମାଟି ତାଡ଼ ପ୍ରଦାନ କରିଥାନ୍ତି। ଯେଉଁ ମକର ତାଡ଼ ବୋଲି ରହିଥାଏ, ଏ ମକର ତାଡ଼କୁ ମଧ୍ୟ ସ୍ୱତନ୍ତ୍ର ପଟୁଆରରେ ଅଣାଯାଇଥାଏ। କୁମ୍ଭକାର ଯେଉଁ ସେବକମାନେ ରହିଛନ୍ତି କୁମ୍ଭାରପଡ଼ା ପାଖରେ ଏ ଯେଉଁ ମା ଆଲାମଚଣ୍ଡୀ ରହିଛନ୍ତି, ଆଲାମଚଣ୍ଡୀଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ତାଡ଼ ପୂଜା ହୋଇ ସିଏ ଏକ ପଟୁଆରରେ ଆସିଥାଏ ଶ୍ରୀମନ୍ଦିରକୁ। ଅର୍ଥାତ୍ ଶ୍ରୀମନ୍ଦିରକୁ ତାଡ଼ ବିଜେ, ଇଏ ମକର ତାଡ଼ ବିଜେ ସ୍ୱତନ୍ତ୍ର ଏକ ପର୍ବ। ଇଏ ମକର ତାଡ଼ ବିଜେ ମହାପ୍ରଭୁଙ୍କର ମାଟି ପାତ୍ର ଆସିଲେ ଏକ ପର୍ବ ହୋଇଥାଏ, ମହାପ୍ରଭୁଙ୍କର ଚୂନ ଲେପ ହେଲେ ଏକ ନୀତି ହୋଇଥାଏ। ସବୁଥିରେ ମହାପ୍ରଭୁଙ୍କର ସତ୍ତା ଅନୁଭବ କରିବା ପାଇଁ ଭକ୍ତମାନେ ଚାହିଁ ରହିଥାନ୍ତି। ଆଜି ବି ଭକ୍ତମାନେ ଏହା ଦେଖୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱରେ ଚୁନରା ସେବକ କିଭଳି ଭାବରେ କରୁଛନ୍ତି ତାହାକୁ ଦର୍ଶନ କରୁଛନ୍ତି। ଯେତେବେଳେ ଯାହା ମନ୍ଦିର ଉପରେ ଯାହା କିଛି ଘଟିଯାଏ, ସମସ୍ତ ଭକ୍ତମାନେ ରହି ଘରେ ରହି ସବୁ ଜିନିଷ ସବୁ କେତେବେଳେ କ'ଣ ହେଲା, ମନ୍ଦିରର ନୀତିକାନ୍ତିଠୁ ଆରମ୍ଭ କରି ମନ୍ଦିରରେ ଚୁନରା ସେବକ କ'ଣ କରୁଛନ୍ତି, ମନ୍ଦିର କେତେ ବାଟ ରଙ୍ଗ ଧଉଳା ହେଲା, ଆପଣ ସ୍ୱ ସ୍ୱ ଗୃହରେ ବସି ମହାପ୍ରଭୁଙ୍କୁ ଅନୁଭବ କରିପାରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାହେବ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ପରିକଳ୍ପନା କରିଥିଲେ ଯେ ଭକ୍ତମାନଙ୍କ ପାଇଁ ଗୋଟେ ଚ୍ୟାନେଲ କରିବା ପାଇଁ, ଯେଉଁ ଚ୍ୟାନେଲରେ ମହାପ୍ରଭୁଙ୍କର କୃପା ଆସିଛି, ଭକ୍ତମାନଙ୍କ କଣ୍ଠରେ ମହାପ୍ରଭୁଙ୍କର କଥା ସମସ୍ତେ ବଖାଣୁଛନ୍ତି ଯେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ, ମହାପ୍ରଭୁଙ୍କର ନୀତିକାନ୍ତି ଜାଣୁଛୁ, ମହାପ୍ରଭୁଙ୍କର ପର୍ବପର୍ବାଣୀ ଜାଣୁଛୁ, ମହାପ୍ରଭୁଙ୍କର ଉତ୍ସବ ଆଦି ଜାଣୁଛୁ। ଏ ସମ୍ପର୍କରେ ଆଗରୁ ଅନଭିଜ୍ଞ ଥିଲୁ, ଏବେ ଜାଣିବାକୁ ପାଉଛୁ, ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ତେଣୁ ଆଜିର ଯେଉଁ ନୀତି ଚାଲିଛି ମହାପ୍ରଭୁଙ୍କର ବଡ଼ ଦେଉଳରେ ଶ୍ରୀମନ୍ଦିରର ରଙ୍ଗ ଧଉଳା ନୀତି ଧଉଳା କରାଯାଉଛି। ଧଉଳା କରାଯାଉଛି, କିଏ କରୁଛନ୍ତି ନା ଚୁନରା ସେବକ କରୁଛନ୍ତି। ଏ ଚୁନରା ସେବକ ତାଙ୍କର ସେବାକୁ ସେ ନିଶ୍ଚିତ ଭାବରେ କରି ତାଙ୍କଠାରେ ସେ ତାଙ୍କର ସେବା ସମ୍ପାଦିତ କରୁଛନ୍ତି। ତାପରେ ଦେଖିବେ ଏ ସମସ୍ତେ ସମସ୍ତଙ୍କର ସେବାରେ ବର୍ତ୍ତମାନ ନିୟୋଜିତ ରହିଛନ୍ତି। କାହାର ମନ କେଉଁଥିରେ ନାହିଁ। କିଭଳି ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳ ରଙ୍ଗ ହେବ, କିଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ପରିଷ୍କାର ହେବ, କିଭଳି ଭାବରେ ଦଧି ନଉତିରେ ଧଳା ରଙ୍ଗ ଦିଆହେବ, ଗେରୁ ରଙ୍ଗ ଦିଆହେବ, ଏ ସମସ୍ତ ଚିନ୍ତା ସେ ଚୁନରା ସେବକ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ ଚୁନରା ସେବକଙ୍କର ଇଏ ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ରହିଛି। ଆପଣମାନେ ତ ଦେଖୁଛନ୍ତି ଘରେ ରହି ଏ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ସେ ମଝିରେ ମଝିରେ ପତିତ ପାବନଙ୍କର ଦର୍ଶନ କରୁଥିବେ। ପତିତ ପାବନଙ୍କର ଦର୍ଶନ କରି ଏ ରଙ୍ଗ ବୋଳା ବା ରଙ୍ଗ ଧଉଳ ଯେଉଁ କରୁଛନ୍ତି, ରଙ୍ଗ ଧଉଳଉଛନ୍ତି ଯେଉଁ, ଏ ଧଉଳ ଇଏ କୁହାଯାଏ ଚୁନରା ସେବକ ରଙ୍ଗ ଧଉଳଉଛନ୍ତି। ତେବେ ଆସନ୍ତୁ ଏ ଧଉଳା ରଙ୍ଗକୁ ଦେଖିବା, ଧଳା ରଙ୍ଗକୁ ଦେଖିବା, ଧଉଳା କାର୍ଯ୍ୟ କିଭଳି ଭାବରେ ସମ୍ପାଦିତ କରୁଛନ୍ତି ଦେଖିବା। କିନ୍ତୁ ତା ସହିତ ସୁନ୍ଦର ଭଜନଟିଏ ଶୁଣୁଥିବା, ଭଜନଟିଏ ଶୁଣି ଏ ରଙ୍ଗ ଧଉଳା ନୀତି ଦର୍ଶନ କରୁଥିବା। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।